ସିଏସ୍କେକୁ ହରାଇଲା ଆରସିବି। ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏଥିସହ ଆରସିବି 2ରୁ 2 ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ 197 ରନ୍ ବିଜୟ ଲକ୍ଷ୍ୟ ରହିଥିବା ବେଳେ ଘରୋଇ ଦଳ ଲଢ଼ି ପାରିନଥିଲା। ଦ୍ୱିତୀୟ ଓଭରରେ ଜୋସ୍ ହାଜେଲଉଡ୍ ଏବଂ 13ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ରାଚିନ ରବୀନ୍ଦ୍ର 31 ବଲରୁ 41 ରନ୍ ଏବଂ ଇମ୍ପାକ୍ଟ ଖେଳାଳି ଶିବମ ଦୁବେ 15 ବଲରୁ 19 ରନ୍ କିଛିଟା ସଂଗ୍ରାମ ମଧ୍ୟ କରିଥିଲେ। 99/7 ସ୍ଥିତି ପରେ ଏକାଠି ହୋଇଥିବା ଦୁଇ ଭାରତୀୟ ତାରକା ରବୀନ୍ଦ୍ର ଜାଡେଜା 19 ବଲରୁ 25 ରନ୍ ଓ ମହେନ୍ଦ୍ର ସିଂହ ଧୋନି 16 ବଲରୁ 30 ରନ୍ କେବଳ ସମ୍ମାନ ପାଇ। ସେଥିପାଇଁ ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଆରସିବି ପାଇଁ ଏହାର ପ୍ରଥମ ସାତ ଜଣ ବ୍ୟାଟର ଭଲ ଆରମ୍ଭ କରିବା ସହ ଅନ୍ୟୁନ ଗୋଟିଏ ଲେଖାଏଁ ଲେଖାଏଁ ଛକା ମାରିଥିଲେ। କିନ୍ତୁ ଅଧିନାୟକ ରଜତ ପଟିଦାର 32 ବଲରୁ 51 ରନ୍ଙ୍କ ଛଡ଼ା କେହି ଅର୍ଦ୍ଧଶତକ ପୂର୍ଣ୍ଣ କରିପାରିନଥିଲେ। କୋହଲି ସଂଘର୍ଷ କରି 31 ରନ୍ କରିଥିଲେ ମଧ୍ୟ 30 ବଲ୍ ଖେଳିଥିଲା। ତାଙ୍କ ସାଥୀ ଓପନର ଫିଲ୍ ସଲ୍ଟ 16 ବଲରୁ 32 ରନ୍, ଦେବଦତ୍ତ ପଡ଼ିକଲ 14 ବଲରୁ 27 ରନ୍ ଏବଂ ଶେଷ ଓଭରରେ ତିନି ଛକା ମାରିଥିବା ଟିମ୍ ଡେଭିଡ୍ 8 ବଲରୁ 22 ରନ୍ଙ୍କ ଭଳି ପାଳି କାରଣରୁ ଆରସିବି 196 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। ଆଫଗାନିସ୍ତାନ ସ୍ପିନର ନୁର ଅହମ୍ମଦ ଓ ତିନି ୱିକେଟ୍ ସଫଳତା ସହ ଶାର୍ଦୁଲ ଠାକୁର ଛଅ ୱିକେଟଙ୍କଠାରୁ ପର୍ପଲ କ୍ୟାପ୍ ଛଡ଼ାଇ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 20 ଓଭରରେ 196/7, ରଜତ ପଟିଦାର 51, ଫିଲ୍ ସଲ୍ଟ 32, ବିରାଟ କୋହଲି 31 ରନ୍ ମଧ୍ୟ ପିଟିଥିଲେ। ଦେବଦତ୍ତ ପଡ଼ିକଲ 27 ରନ୍ କିମ୍ବା ଟିମ୍ ଡେଭିଡ୍ 22 ରନ୍ ଏବଂ ନୁର ଅହମ୍ମଦ 3/36, ମଥିଶା ପଥିରାନା ମଧ୍ୟ 2/36 ରହିଛନ୍ ମଧ୍ୟ ପିଟିଥିଲେ। ଅଶ୍ୱିନ 1/22 କିମ୍ବା ଖଲିଲ ଅହମ୍ମଦ 1/28। ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 146/8, ରାଚିନ ରବୀନ୍ଦ୍ର 41 ରନ୍ ମଧ୍ୟ ପିଟିଥିଲେ। ରବୀନ୍ଦ୍ର ଜାଡେଜା 25 ରନ୍, ମହେନ୍ଦ୍ର ସିଂ ଧୋନି 30 ରନ୍, ଜୋସ୍ ହାଜେଲଉଡ୍ 3/21, ୟଶ ଦୟାଲ ମଧ୍ୟ 2/18, ଲିୟମ ଲିଭିଙ୍ଗଷ୍ଟନ 2/28, ଭୁବନେଶ୍ୱର କୁମାର 1/20 ରନ୍ ମଧ୍ୟ ପିଟି ସାରିଛନ୍ତି। ଏବଂ ସିଏସ୍କେ ଓ ଆରସିବି ମଧ୍ୟରେ ଏମିତି ଗୋଟେ ପ୍ରଚାର ମଧ୍ୟ ଚାଲିଥିଲା। ପ୍ରଚାରଟି ଏବେ ଜାଣିବାକୁ ମିଳିଛି, ସିଏସ୍କେ କୁ ମଧ୍ୟ ହରାଇ ଦେଲା ଆରସିବି। ଯଦି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆଗକୁ ବି ଏମିତି କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିଦେବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ ହେବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।